ଆମେ ପୁଙ୍ଖାନୁପୁଙ୍ଖ ଭାବରେ, ଅତି ସୁନ୍ଦର ଭାବରେ ବର୍ତ୍ତମାନ ହେଇଥିବା ଏବଂ ଓଡ଼ିଶା ରାଜ୍ୟରେ ହେଇଥିବା ବିଜୁଳି ବିତରଣ ସଙ୍କଟ, ରାଜ୍ୟର 1 କୋଟି 25 ଲକ୍ଷ ଲୋକଙ୍କର ବିଜୁଳି ବିଭାଗ ଦ୍ୱାରା OERC ଏବଂ ବିତରଣ ବିଭାଗ, ବିତରଣ ପାର୍ଟନର ତାଙ୍କର ଟାଟା କମ୍ପାନୀ ଦ୍ୱାରା ଯେଉଁ ଲୋକଙ୍କ ଉପରେ ବୋଝ ଏବଂ ଶୋଷଣ ହେଉଛି ଏବଂ ଓଡ଼ିଶାରେ କେମିତି ଦୋହନ ହେଉଛି, ସେ ସମ୍ପର୍କରେ ଆପଣଙ୍କୁ ରବି ବାବୁ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଲେ। ଶ୍ରୀକାନ୍ତ ଭାଇ ଏବଂ ପ୍ରସାଦ ବାବୁ ଆଉ ପଞ୍ଚୁ ଭାଇ ଆପଣଙ୍କ ସାମ୍ନାରେ ରାଇଟ୍ ପଏଣ୍ଟରେ ହାମର କରିଛନ୍ତି। କଥା ହେଲା ଯେ ଏ ରାଜ୍ୟ ସବୁଠୁ ବେଶୀ କୋଇଲା ଉତ୍ପାଦନ କରୁଛି ଏବଂ ବିଭିନ୍ନ ରାଜ୍ୟକୁ କୋଇଲା ଯୋଗାଉଛୁ। ଆମଠୁ କୋଇଲା ନେଇ ଲୋକେ ପାୱାର ପ୍ଲାଣ୍ଟ କରୁଛନ୍ତି ଏବଂ ସେ ରାଜ୍ୟ ସରକାରମାନେ, ସେ ଦିଲ୍ଲୀ ହଉ, ପଞ୍ଜାବ ହଉ, ତେଲେଙ୍ଗାନା ହଉ, ଆନ୍ଧ୍ରପ୍ରଦେଶ ଆଦି ଅନେକ ରାଜ୍ୟ ବିଜୁଳି ଆମଠୁ କିଣିକି ଉତ୍ପାଦନ କରୁଛନ୍ତି ଏବଂ ସବସିଡି 17,000 କୋଟି, 14,000 କୋଟି, 6,000, 6,500 କୋଟିରୁ ଅଧିକା ବିଭିନ୍ନ ରାଜ୍ୟରେ ଦେଉଛନ୍ତି। ସେଇଠି ସେଇ ରାଜ୍ୟମାନଙ୍କରେ ଚାଷୀ ଅଛନ୍ତି 25%, 30%, 20% ଏବଂ ତାଠୁ ଅଧିକ। ଚାଷୀମାନଙ୍କୁ ସେମାନେ ମାଗଣାରେ ବିଜୁଳି ଦେଉଛନ୍ତି। ସେଠି ଗରିବ କନଜ୍ୟୁମର ଅଛନ୍ତି, ସେ ସମସ୍ତଙ୍କୁ କୋଉଠି 200 ୟୁନିଟ୍, କୋଉଠି 300 ୟୁନିଟ୍ ଫ୍ରିରେ ଦିଆଯାଉଛି। ସେଥିପାଇଁ ସେ ରାଜ୍ୟ ଗୁଡ଼ାକ ଧନାଢ୍ୟ ଏବଂ ସେଥିପାଇଁ ସେଠି ଇନକ୍ଲୁସିଭ ଗ୍ରୋଥ ହେଇଛି କୃଷି କ୍ଷେତ୍ରରେ ଏବଂ ବିଭିନ୍ନ ଛୋଟ ଛୋଟ କୁଟୀର ଶିଳ୍ପ, ଟ୍ରେଡିସନାଲ ଶିଳ୍ପ କ୍ଷେତ୍ରରେ ଉନ୍ନତି ହେଇଛି। ବିଜୁଳି ମାଗଣାରେ ପାଇଲେ ନିଶ୍ଚିତ ଭାବରେ ଉତ୍ପାଦନ ବଢ଼ିବ। ଉତ୍ପାଦନ ବଢ଼ିଲେ ଲୋକଙ୍କ ପାଖକୁ ପଇସା ଆସିବ, ଲୋକଙ୍କର ଆର୍ଥିକ ଉନ୍ନତି। 200 ୟୁନିଟ୍ ଡୋମେଷ୍ଟିକରେ ବି ଫ୍ରି। ଆମ ରାଜ୍ୟରେ କୃଷିଭିତ୍ତିକ ରାଜ୍ୟ, ନଦୀ ପାଣି ଭୟଙ୍କର ଅଛି, ଖଣିଜ ସମ୍ପଦ ଭୟଙ୍କର ଅଛି, ପ୍ରାକୃତିକ ସମ୍ପଦ ବହୁତ ଅଛି, ଜଙ୍ଗଲଜାତ ଦ୍ରବ୍ୟ ବହୁତ ଅଛି। ଆମେ ଏତେ ସୁନ୍ଦର ଇକୋନୋମିକ ପ୍ଲାନ୍ କରି ପ୍ରତି ବ୍ୟକ୍ତିର ଆର୍ଥିକ ଉନ୍ନତି ହେଇପାରିବ। ଭୟଙ୍କର ଭାବରେ ହଜାର ହଜାର ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି କରାଯାଇପାରିବ, ଛୋଟିଆ ଛୋଟିଆ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ଗୁଡ଼ାକ ହେଇପାରିବ। ଏବଂ ଆମର ଯେତେ ପୁରୁଣା ଆର୍ଟିସନ୍, କୁଟୀର ଶିଳ୍ପ ସବୁ ମରିଗଲାଣି, ଲୁପ୍ତ ହେଇଗଲାଣି, ସେସବୁ ଆମେ ଜୀବନ୍ତ କରି ଯଦି ସରକାର 300 ୟୁନିଟ୍, 400 ୟୁନିଟ୍ ଫ୍ରିରେ ଦେବେ ବେଳେ ଆମର ଦେଶର ଅର୍ଥ ବ୍ୟବସ୍ଥା, ଆମେ ଯେଉଁ ଚାକିରି ପାଇଁ, ରୋଜଗାର ପାଇଁ ବାହାରକୁ ଆମେ ଲୋକ ପଳାଉଛନ୍ତି, ସେ ଯେଉଁ ତାଙ୍କର ଟ୍ରେଡିସନାଲ ପରମ୍ପରାଗତ ଯେଉଁ ଶିଳ୍ପରୁ ସେମାନେ କିଛି କିଛି ରୋଜଗାର କରିକି, ହାତରେ କରିକି ଯେଉଁ ବିକ୍ରି କରୁଥିଲେ, ହ୍ୟାଣ୍ଡଲୁମ୍ ୟୁନିଟ୍ କେତେ, ଆଜି ବି ସୋନପୁରର ଶାଢ଼ୀ, ଆଜି ବି ହାବସପୁରର ଶାଢ଼ୀ, ଆଜି ବି ସମ୍ବଲପୁରର ଶାଢ଼ୀ, ଏଗୁଡ଼ାକର ଏତେ ଏତେ ମୂଲ୍ୟ ଅଛି। କେଡ଼େ ସୁନ୍ଦର ଭାବରେ ତାଙ୍କର ଛୋଟିଆ ଛୋଟିଆ ଘରେ ଘରେ ଯୋଉଟା ବସନ୍ତି।
କୁଟୀର ଶିଳ୍ପ।
ହଁ, କୁଟୀର ଶିଳ୍ପ ଘରେ ଘରେ ଚାଲୁଥିଲା ଆଗ।
ଗ୍ରାମ୍ୟ ଶିଳ୍ପ, ପଞ୍ଚାୟତ ଶିଳ୍ପ।
ବିନା ଇଲେକ୍ଟ୍ରିରେ ହାତରେ କରୁଥିଲେ ଏବଂ ମାମୁଲି ଟିକେ ଇଲେକ୍ଟ୍ରିରେ ସେଇଟା ଚାଲିପାରିବ ଏବଂ ଓଡ଼ିଶା ଧନାଢ୍ୟ ହେଇପାରିବ। ବିଶ୍ୱରେ ଏକ୍ସପୋର୍ଟ କରିବାର ଧରଣର ଶାଢ଼ୀ ଏବଂ କପଡ଼ା ବୁଣିବା ଓଡ଼ିଶାରେ ଆଜି ବି ହେଉଛି। ଅନେକ କୁଟୀର ଶିଳ୍ପ ମାଟିରୁ ଏବଂ ବିଭିନ୍ନ ଜିନିଷରୁ ଆମର ତିଆରି କରୁଛନ୍ତି, ସେଗୁଡ଼ାକ ମଧ୍ୟ ହେଇକି ବିକ୍ରି ହେଇପାରିବ। ବାଉଁଶରୁ, ହାତିଆରୁ, କାଠରୁ, ଆମର ଗଛମାନଙ୍କର ପତ୍ରରୁ ଏବଂ ତାର ଗଛର ଚେରରୁ ବିଭିନ୍ନ ଜିନିଷ ଆମର ଅଛି, ଓଡ଼ିଶା ଟ୍ରେଡିସନାଲ ଗୁଡ଼ାକ ଅଛି, ବମ୍ବୁରୁ, ସେଗୁଡ଼ାକୁ ଫ୍ରିରେ ବିଜୁଳି ମିଳିଲେ ବହୁତ ଭାବରେ ହେଇପାରିବ। ସେ କଥା କେହି କଳ୍ପନା କରିପାରୁ ନାହାନ୍ତି। 25 ବର୍ଷରେ ନବୀନ ବାବୁଙ୍କ ସରକାର କଳ୍ପନା କଲେ ନାହିଁ, ପ୍ଲାନ୍ କଲେ ନାହିଁ।
ଆମ୍ବାନୀ କମ୍ପାନୀକୁ ଆଣିଲେ, ଲାଷ୍ଟକୁ ଆମ୍ବାନୀ କମ୍ପାନୀ ତାର ମନମାନି କଲା ଏମାନଙ୍କ ଟାଟା ଭଳିଆ, ଆଉ 4000 କୋଟି ଟଙ୍କା ଓଡ଼ିଶା ଲୋକଙ୍କର ଖାଇକି ପଳେଇଗଲା। ତାକୁ ସରକାର ବସୁଲ ବି କଲେ। ଏଇଟା ହେଇଛି ଓଡ଼ିଶା ସାଙ୍ଗରେ। ଆଜି ଆମେ ଯୋଉ ଉପସ୍ଥାପନ କରୁଛୁ 1,25,00,000 ଲୋକଙ୍କର ଦୁଃଖ, ଏଇଟା ଗୋଟେ ପଲକରେ ଓଡ଼ିଶା ସରକାର ଚାହିଁବେ, ମୋହନ ମାଝୀ ସରକାର ଚାହିଁବେ ବେଲେ ଦୂର ହେଇଯାଇପାରିବ।
50 100ଟା ଇଣ୍ଡଷ୍ଟ୍ରିକୁ
ସେମାନେ ନିର୍ବାଚନରେ କହିଥିଲେ।
20,000 କୋଟି ଟଙ୍କା ସବସିଡାଇଜ କରୁଛନ୍ତି, ଆଉ ଚାଷୀକି ନାହିଁ।
ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ 20,000 କୋଟି ଟଙ୍କାର ସବସିଡି ଦିଆଯାଉଛି।
20,000।
ଭାବନ୍ତୁ, ବିଚାର କରନ୍ତୁ, ଚାଷୀକୁ କୌଣସି ସବସିଡି ନାହିଁ। ବିଜୁଳି ଅତି ଆବଶ୍ୟକ ଜିନିଷ ଚାଷୀ ପାଇଁ, ସେ ସବସିଡି ଦେଇଦେଲେ ଓଡ଼ିଶା ଲୋକ ସେମାନଙ୍କୁ ପୂଜା କରନ୍ତି। ଓଡ଼ିଶାର ଚାଷୀର ତାର ମାନସିକ ବିସ୍ତାର, ଆତ୍ମବିଶ୍ୱାସ ବଢ଼ିକି ଗର୍ବ କରିକି ସେ ଉତ୍ପାଦନ ବଢ଼ାନ୍ତା। ଏବେ ଦୁଃଖରେ କଷ୍ଟରେ ସଂଘର୍ଷ କରି, ଷ୍ଟ୍ରଗଲ କରି ମଣ୍ଡି ପର୍ଯ୍ୟନ୍ତ ଧାନ ନେଇକି 10 ଦିନ ଜଗିକିରି ଟୋକନ ବି ମିଳୁନାହିଁ। See the management system. କାହିଁକି 222 ମିଲିୟନ ଟନ୍, 222 ମିଲିୟନ ଟନ୍ ନା? କାହିଁକି କୋଇଲା ଆମର ଏଠୁ ଉତ୍ପାଦନ?
ପଲ୍ୟୁସନ।
ଆମର କନଜମ୍ପସନ ମାତ୍ର 20 ମିଲିୟନ ଟନ୍। ଆପଣ ବିଚାର କରନ୍ତୁ, 202 ମିଲିୟନ ଟନ୍ ବାହାରକୁ ଯିବ। ବାହାରେ ଲୋକ ଶସ୍ତାରେ ବିଜୁଳି ପାଇବେ, ଫ୍ରିରେ ପାଇବେ, 70%, 80%, 90% ଲୋକ। আর ଆମର 90% ଲୋକ ପେନାଲାଇଜ ହେବେ।
କୋଇଲା ବନ୍ଦ।
କାହିଁକି କୋଇଲା ବନ୍ଦ ହବନି? କାହିଁକି ବାହାରକୁ ଯିବ? କ'ଣ ପାଉଛୁ ଆମେ? ତାର ପ୍ରତିବଦଳରେ ଆମେ କେତେ ପଇସା ପାଇଛୁ? ଓଡ଼ିଶାର କେତେ ବିକାଶ ସେ ପଇସାରେ କରିଛୁ? ପ୍ରତି ବ୍ୟକ୍ତିର ହିସାବ କରାଯିବ, ପ୍ରତି ବ୍ୟକ୍ତିର ବିକାଶ କ'ଣ ହେଇଛି, ପର କ୍ୟାପିଟା ଇନଭେଷ୍ଟମେଣ୍ଟ କ'ଣ ହେଇଛି, ପର କ୍ୟାପିଟା ବର୍ତ୍ତମାନ ଇନକମ୍ କ'ଣ ଅଛି ଓଡ଼ିଶାରେ, ଏ ସବୁ ଦୃଷ୍ଟିକୋଣରୁ ବିଚାର କରାଯିବ। ଆରାମରେ ଟାଟା କମ୍ପାନୀ ବାଲା ଆସିଲେ, କହିଦେଲେ, ଆଜ୍ଞା, ଓଇଆରସି ଯାହା କରିବ, ଆମେ କ'ଣ କରିବୁ, କାନୁନ ଅଛି। କିଏ ଓଇଆରସି ମାନେ? ଚିଫ ସେକ୍ରେଟାରୀ, ରାଜ୍ୟ ସରକାର। ସରକାର ଟାଟା କମ୍ପାନୀକୁ ସାମ୍ନାରେ କରିଦେଇକି ଓହରିଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯୋଉ ଜିନିଷ ଆମେ ଡିପଲି ପଶୁଛୁ, ଏହାର ଭିତରେ ଭରି ସବୁ ଜିନିଷ କ୍ଲିୟର ହଉଛି। କଂଗ୍ରେସ ପାର୍ଟି ବହୁତ ସିରିୟସଲି ଓଡ଼ିଶା ଜନତାଙ୍କର, ଜନସାଧାରଣଙ୍କ ଆବଶ୍ୟକତା, ଆମେ କହୁନୁ ଏଇଟା କେବଳ ସମସ୍ୟା, ଏଇଟା ଆବଶ୍ୟକତା ଅଛି, ହକ୍ ଅଛି ଲୋକଙ୍କର। ଫ୍ରି ବିଜୁଳି ପାଇବାର ଓଡ଼ିଶା ଲୋକଙ୍କର ହକ୍ ଅଛି। କୋଇଲା ତାଙ୍କର, ଏଇ ରାଜ୍ୟରେ ଉତ୍ପାଦନ ହେଉଛି, ତାଙ୍କରି ପାଣି, ତାଙ୍କରି ଜଳବାୟୁ ଦୂଷିତ ହେଉଛି। ଆପଣ କାଲକୁଲେଟ କରନ୍ତୁ, ମୂଲ୍ୟାଙ୍କନ କରନ୍ତୁ ଯେ ଖଣିଜ ସମ୍ପଦ ଓଡ଼ିଶା ଲୋକଙ୍କର କି ନାହିଁ। ଯଦି ଓଡ଼ିଶା ଲୋକ, ଓଡ଼ିଶାରେ ଅଛି ମାନେ ଓଡ଼ିଶା ଲୋକଙ୍କର ଖଣିଜ ସମ୍ପଦ, ବିଜୁଳି ଉତ୍ପାଦନ ପାଇଁ ଯେଉଁ ଏନର୍ଜି ଦରକାର, ଯେଉଁ କୋଇଲା ଦରକାର, ସେ କୋଇଲାର 202 ମିଲିୟନ ଟନ୍ ବାହାରକୁ ଯାଉଛି। ଆମେ କେବଳ 20 ମିଲିୟନ ଟନ୍ କନଜମ୍ପସନ କରୁଛୁ ଏବଂ ଆମର ବିଜୁଳି ବି ବାହାରକୁ ଯାଉଛି, ବିଜୁଳି ବି ପଡ଼ୋଶୀ ରାଜ୍ୟକୁ ଯାଉଛି, ଆମ ବିଜୁଳି ଆମକୁ ମିଳୁନି। ଭାଇ, ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ, 90% ଓଡ଼ିଶା ଲୋକେ ଫ୍ରିରେ ବିଜୁଳି ପାଇବେ। ଆପଣ 10% ଲୋକ ଯୋଉମାନେ ସମଗ୍ର ବାୟୁମଣ୍ଡଳକୁ ପଲ୍ୟୁଟେଡ୍ କରିଦେଲେଣି। ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଏବଂ କୋଇଲା ଏବଂ ଏନର୍ଜି, ବିଜୁଳି ଉତ୍ପାଦନ କେନ୍ଦ୍ର ଅଛି, ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ highest pollution, steel plant, aluminium plant, ଏସବୁଥିରୁ highest pollution ହେଉଛି ଅନୁଗୁଳରେ। ଆଜି ପେପରରେ ବାହାରିଛି, ଆପଣ ଦେଖନ୍ତୁ, 30ଟା ସହର, ଓଡ଼ିଶାର 30ଟି ସହର ମୋଷ୍ଟ ପଲ୍ୟୁଟେଡ୍, ମୋର ଦେନ୍ 300%ରୁ ଅଧିକା, ଦିଲ୍ଲୀଠୁ ବି ଅଧିକା ହେଇଯାଇଛି ଭୁବନେଶ୍ୱର, ଅନୁଗୁଳ, କଳିଙ୍ଗନଗର, ଝାରସୁଗୁଡ଼ା।
ଓଡ଼ିଶା ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ବର୍ତ୍ତମାନ
ଗ୍ରୀନ୍ ବେଲ୍ଟରେ ନମ୍ବର 1 ଥିଲା, ସବୁଠି ନମ୍ବର ଥିଲା। କେତେ ସୁନ୍ଦର ଭୁବନେଶ୍ୱର ସହରକୁ କେତେ ସକାଳେ ଯୋଉ ଦେଖୁଛୁ, ମୁଁ ଆଗ ଭାବୁଥିଲି ଏଇଟା କୁହୁଡ଼ି ନୁହଁ। ସକାଳେ ଯୋଉ 10ଟା ଯାଏ, 9ଟା 10ଟା ଯାଏ ଯୋଉ ବାତାବରଣ ତଲେ ଦବିକି ରହୁଛି, ସବୁ ପଲ୍ୟୁସନ।
ଏବେ ରେଡ୍ ଜୋନ୍ରେ ନମ୍ବର 1।
ଶ୍ୱାସ ନେଲେ ଜଣା ପଡୁଛି। ପଦାକୁ ବାହାରିଲେ, ଘରୁ ପଦାକୁ ବାଲକୁନିରେ ବାହାରିଲା ବେଳେ ଦେଖିଦେଲେ ଜଣା ପଡୁଛି ପଲ୍ୟୁଟେଡ୍ ବାୟୁ ଆମେ ଭିତରକୁ ନେଲୁ।
ସଫୋକେସନ୍ ଲାଗୁଛି।